ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ସେକ୍ସି ନିଶାଙ୍କ ନସେଲି ଅନ୍ଦାଜ, ବୋଲ୍ଡ ଆଣ୍ଡ ବ୍ୟୁଟିଫୁଲ୍। ନିଶାଙ୍କ ଷ୍ଟାଇଲ୍ ପୁରା ଟ୍ରେଣ୍ଡି।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ସେମ୍ କଲର୍ର ଶାଢ଼ୀ ସହ ଫୁଲ୍ ସ୍ଲିଭ୍ ବ୍ଲାଉଜ୍। ଆଜିର ପାଗ ଖୁବ୍ ରୋମାଣ୍ଟିକ୍, ସେଇଥିପାଇଁ ସୁଟିଂରୁ ଟିକେ ଫ୍ରି ହୋଇ ନିଶା ଟିକେ ଫୁର୍ସତର ପଲ ବିତାଉଛନ୍ତି।
ମୋ ନୀରବତା ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ବାଲି ସହ ଗ୍ରିନେରୀ ଆଉ ନିଶାଙ୍କ ଗୋଲାପୀ ଶାଢ଼ୀ କମ୍ବିନେସନ୍ ପୁରା ଜବରଦସ୍ତ। କେତେବେଳେ ଏଇ ବାଲି ସହ ଖେଳୁଛନ୍ତି ତ ପୁଣି କେତେବେଳେ ମଡେଲ ଭଳି ପୋଜ୍ ଦେଉଛନ୍ତି। ବ୍ୟୁଟିଫୁଲ୍ ଲୋକେସନ୍ ଆଉ ଖଳନାୟିକା ନିଶାଙ୍କ ବ୍ୟୁଟିଫୁଲ୍ ପୋଜ୍, ହଟ୍ ନାୟିକାଙ୍କ bold style.
The reason of ମୁଁ କ୍ରୁଏଲ୍ କରି କରିକା ପୁରା ଇରିଟେଡ୍ ହେଇସାରିଲିଣି, ସୋ that କି ମୋତେ ଆଜି ଫ୍ରି ଟାଇମ୍ ମିଳିଥିଲା ଆଣ୍ଡ ଆମ ସୁଟିଂ ସେଟ୍ ପାଖରେ ବହୁତ ବଢ଼ିଆ ପ୍ଲେସ୍, ଏତେ ସୁନ୍ଦର ପ୍ଲେସ୍। ସୋ ମୁଁ ସବୁବେଳେ ପାଇଁ ଚାହେଁ ଯେ କି ଏକୁଟିଆ ଜାଗାକୁ ମୁଁ ଯିବା ପାଇଁ ଆଣ୍ଡ ମୋତେ ଫିଲ୍ କରିବା ପାଇଁ, ମୁଁ ମୋ ନିଜକୁ ଫିଲ୍ କରିବା ପାଇଁ ଚାହେଁ। ଆଣ୍ଡ ବାସ୍ ସେଇଠି ବହୁତ କିଛି ମୋର ଯାହା ଆଗକୁ ଡ୍ରିମ୍ସ ସବୁ ଅଛି, ସେ ଡ୍ରିମ୍ସ ବିଷୟରେ ମୁଁ ଭାବିବାକୁ ଚାହେଁ। ସୋ ବାସ୍ ମୁଁ ଆସିଗଲି ଏଇଭଳିଆ ଜାଗାକୁ। ମୁଁ କିନ୍ତୁ ଯେତେବେଳେ ଯାଏ ରାସ୍ତା ପଟେ ସବୁବେଳେ ପାଇଁ ଭାବେ, ମୁଁ ଏଇ ଜାଗାକୁ କେବେ ଯିବି, ଏଇ ଜାଗାକୁ କେବେ ଯିବି, ଏତେ ଖରା ହେଉଛି, କେବେ ଯିବି, ବଟ୍ ମୋ ସାଙ୍ଗରେ କିଏ ଥିବା ଦରକାର। ଆଣ୍ଡ thanks to OTV, ଯିଏକି ଆଜି ଗୋଟେ ଏମିତି ଜାଗାକୁ ମୋତେ ନେଇକି ଆସିଲେ। ବହୁତ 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 ଗ୍ଲାଡ୍ ଫିଲ୍ କରୁଛି।
ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମତେ କଣେଇ କଣେଇ ଚାହୁଁ। ତୁ ଏମିତି ସଜେଇ ହଉ, ଆଖି ମିଶିଲେ ଲାଜେଇ ଯାଉ। ତୋରା ଚାହାଣୀରେ କହି ଯାଉ, ମତେ ତୁ କେତେ ଭଲ ପାଉ। ସାଧବ ବୋହୂ ଲୋ ସାଧବ ବୋହୂ।
ନିଶା କେତେବେଳେ ଗୋଲାପୀ ନାୟିକା ତ ପୁଣି କେତେବେଳେ ନାଲି ଟୁକ୍ ଟୁକ୍ ସାଧବ ବୋହୂ, ଆଉ ପୁଣି କେତେବେଳେ ନସେଲି ବ୍ଲୁ ନିଶା। ନିଶାଙ୍କର କେତେ ନିଶା, ଶିବଙ୍କ ପତ୍ନୀ ନିଶା।
ତୋରା ଚାହାଣୀରେ କହି ଯାଉ, ମତେ ତୁ କେତେ ଭଲ ପାଉ। ସାଧବ ବୋହୂ ଲୋ ସାଧବ ବୋହୂ, ସାଧବ ବୋହୂ ଲୋ ସାଧବ ବୋହୂ।
ଏବେ ତାଙ୍କ ସଉତୁଣୀ ବନିଯାଇଛନ୍ତି ଭଉଣୀ ଲିସା। ନିଶା ଲିସା ମିଶି ଦୁର୍ଗାଙ୍କୁ ଦେବେ କଡ଼ା ଟକ୍କର।
ଆମର ସେମିତି ଚଳେ ଗୋଟେ ସ୍ୱାମୀକୁ ଡିଭାଇଡ୍ କରିବା ପାଇଁ। ମୁଁ ଆଉ କିଛି କହିପାରିବିନି, ନୋ କମେଣ୍ଟସ୍। ଏମିତି ବି କହିଥିଲି। ଅଛି ଟୁଇଷ୍ଟ ଆଗକୁ ଅଛି ସେମିତି କିଛି, ସେଥିପାଇଁ ଆମର ଏମିତି କରିଛନ୍ତି। ଆଣ୍ଡ ଟିକେ ଟୁଇଷ୍ଟ ନହେଲେ ଭଲ ଲାଗିବନି ସିରିଏଲରେ। ମୁଁ ମୋ ଭଉଣୀକୁ ବହୁତ ଭଲ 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 ପାଏ, ସେଥିପାଇଁ ମୁଁ ମୋ ସ୍ୱାମୀକୁ ଡିଭାଇଡ୍ କରିଦେଲି, ଆଉ କ'ଣ।
ନା ସେଲ୍ଫି ନେଇଛି ତୋ ସାଥିରେ, ନା କଫି ପିଇଛି ତୋ ସାଥିରେ, ତୁ କାହିଁକି ମନେ ପଡୁଛୁ ସବୁଦିନ ସବୁ ରାତିରେ।
ନିଶା ଓରଫ ପ୍ରିୟା ମହାପାତ୍ର ସବୁବେଳେ ୟୁନିକ୍ କଲର୍ର ଶାଢ଼ୀ ପିନ୍ଧନ୍ତି ଆଉ ଷ୍ଟାଇଲ୍ ପୁରା ହଟକେ ଥାଏ। କେବେ ଶାଢ଼ୀ ସହ ପୁରା ଡିଫରେଣ୍ଟ କଲର୍ର ଚୁଡ଼ି ପିନ୍ଧନ୍ତି ତ ପୁଣି କେତେବେଳେ ହେୟାର ଷ୍ଟାଇଲ୍ ପୁରା ଅଲଗା ଅନ୍ଦାଜରେ କରିଥାନ୍ତି। ଆଜିର ଶାଢ଼ୀକୁ ନେଇ କ'ଣ କହିବେ ନିଶା?
ଯିଏକି ମୋତେ ବହୁତ ବଢ଼ିଆ ବଢ଼ିଆ କଲର୍ ସବୁ ସିଲେକ୍ସନ୍ କରିକି ଦେଇଛନ୍ତି। ବହୁତ ବ୍ରାଇଟ୍ କଲର୍ ଅଛି, ବହୁତ ଲାଇଟ୍ କଲର୍ ଅଛି, ସୋ that କି ମୋତେ ଆଜି ଏମିତି ଗୋଟେ କଷ୍ଟ୍ୟୁମ୍ ଦେଲା ଯେ କି ମୁଁ ଦେଖିକି ବହୁତ ଖୁସି ହେଇଗଲି। ଆଣ୍ଡ ବାସ୍ ଏଇ କଷ୍ଟ୍ୟୁମ୍ ମାନେ ଏଇ କଷ୍ଟ୍ୟୁମ୍ ଯେତେବେଳେ ମୁଁ ପିନ୍ଧିଲି, ସେତେବେଳେ ଟାଇମ୍ରେ ଆପଣମାନେ ବି ଫିଦା ହେଇଗଲେ, ମୋତେ ଏଇସବୁ ଜାଗାକୁ ନେଇ ଆସିଲେ।
ଏତେ ବର୍ଷ ପରେ ଶିବ ଏତେ ଲୋକଙ୍କ ଆଗରେ ମୋତେ ଏତେ ପ୍ରଶଂସା କଲେ। ତାଙ୍କ କଥା ଶୁଣି ମୋତେ ବହୁତ ଖୁସି ଲାଗିଲା, ବହୁତ।
ଦୁର୍ଗାର ନିଶା ଆଉ ରିଅଲ ଲାଇଫ୍ର ପ୍ରିୟା ଭ୍ୟାମ୍ପ କ୍ୟାରେକ୍ଟରରେ ଦର୍ଶକ ସବୁବେଳେ ଦେଖିଥାନ୍ତି ଏହି ନାୟିକାଙ୍କୁ।
ମୁଁ ଏ ଘର ପାଇଁ ଯାହା କରିଛି ଓ ପୁରା
ତେବେ କ'ଣ କେବେ କିଛି ଅସୁବିଧା ହୋଇଛି ଏହିସବୁ ଚରିତ୍ର ପାଇଁ ରିଅଲ ଲାଇଫ୍ରେ?
ତମ ପାଖରେ ତାହେଲେ ଏଇ ଗୋଟାଏ ପ୍ରୁଫ୍ ଅଛି?
ୟେସ୍।
ତମେ ତାହେଲେ ସେଦିନ ସେ ରେଷ୍ଟୁରାଣ୍ଟକୁ ଯାଇଥିଲ?
ଆରେ, ରେଷ୍ଟୁରାଣ୍ଟ ମୁଁ ଯଦି ନ ଯାଇଥାନ୍ତି, ତମ ଦି ଜଣଙ୍କୁ ଏକାଠି କେମିତି ଦେଖିଥାନ୍ତି? ଏ ଫଟୋ କେମିତି ଉଠେଇଥାନ୍ତି?
କ'ଣ ଚାହୁଁଛ? ସିଧା ସିଧା କୁହ, କ'ଣ ଚାହୁଁଛ?
ଦୋସ୍ତି।
ଖାଲି ଦୋସ୍ତି?
ଦୋସ୍ତି ପରେ ମସ୍ତି।
ଆଉ
ନିଶା ପାଇଁ ରିଅଲ୍ ଲାଇଫ୍ରେ ଏତେ କିଛି ହଇରାଣ ଯେହେତୁ ହେଇନି, ଆଗକୁ ହେବାକୁ ଅଛି। ବଟ୍ ହଁ, ବହୁତ ଲୋକ ପଚାରିଛନ୍ତି ଆଣ୍ଡ କାହିଁକି ହଇରାଣ କରୁଛ ଦୁର୍ଗାକୁ, କ'ଣ ପାଇଁ ହଇରାଣ କରୁଛ? ମୁଁ ତାଙ୍କୁ ସବୁବେଳେ ପାଇଁ ଏ ରିଜନ୍ ଦେଇକି ଆସିଛି ଯେ କି ମୁଁ କ'ଣ କରିବି, ଯାହା ଲେଖା ଆସୁଛି ଆମକୁ କରିବା ପାଇଁ ବାଉଣ୍ଡ। ଆଣ୍ଡ ଆଗକୁ ବି ବହୁତ କିଛି ହେବାର ଅଛି, ବହୁତ କିଛି ଟ୍ୱିଷ୍ଟ ହେବାର ଅଛି। ସୋ ଏମିତି ଦର୍ଶକମାନେ ଦୁର୍ଗାକୁ ଭଲ ପାଆନ୍ତୁ ଆଉ ଦୁର୍ଗାକୁ ଦେଖୁଥାନ୍ତୁ, ମୋତେ ସପୋର୍ଟ କରନ୍ତୁ, ବାସ୍।
ନିଶା ଓ ଶିବଙ୍କର ଯୋଡ଼ି କେବେ ଜମିବ ନା ଲିସା ଆସିବା ପରେ ଶିବ ଆଉ ପଚାରିବେନି ନିଶାଙ୍କୁ? ଏସବୁ ଆପଣମାନେ ଜାଣିପାରିବେ ସିରିଏଲର ଅପକମିଂ ଏପିସୋଡରେ।
ଗୋଟିଏ ଜୀବନ ଲାଗେ ସୁନ ସୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ସୁନ ସୁନ, ଖୋଜୁଛି ହଜାରେ ସ୍ୱପ୍ନ।